Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ ଡବଲ କଟୋରୀ ବ୍ଲାଉଜର 34 ସାଇଜ୍ କଟିଂ ଦେଖେଇବି। ତ ଏଇଟା ମୁଁ ଡାଇରେକ୍ଟ କପଡ଼ା ଉପରେ ଆପଣମାନଙ୍କୁ କଟିଂ ବତେଇବି ଆଉ ଷ୍ଟିଚିଂ ହେଲା ପରେ ଆପଣମାନେ ଦେଖୁଥିବେ, ପରଫେକ୍ଟ ପଫ୍ ଆପଣମାନଙ୍କୁ ମିଳିଯିବ। ୟାର ଯେଉଁ ବ୍ୟାକ୍ ସାଇଡ଼୍ଟା ରହିଛି, ଏଇଟା ମୁଁ ଡିଜାଇନିଂ କରିଛି। ତ ୟାର ଯଦି ଆପଣଙ୍କୁ ଡିଜାଇନିଂ ଦେଖିବାର ଥିବ, ତ ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ରହିଛି ଅଂଶିକା ଡିଜାଇନରରେ, ଆପଣ ଭିଡ଼ିଓଟି ଦେଖିପାରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ହେଉଛି କପଡ଼ାକୁ ଫୋଲ୍ଡ କରିବାର ଅଛି। ଯେଉଁଟା ଚଉଡ଼ା ପଟ ଥିବ, ତାକୁ ଆପଣ ମଝିରୁ ଫୋଲ୍ଡ କରିକି ରଖିଦେବେ ଦୁଇ ଫୋଲ୍ଡରେ। ତାପରେ ସୋଲ୍ଡରର ମେଜରମେଣ୍ଟ 5.5 ଇଞ୍ଚରେ ଆମେ ନେବା। ଯେଉଁଠି ସୋଲ୍ଡର ମେଜରମେଣ୍ଟ ପାଇଁ ଆପଣ ପଏଣ୍ଟ ଲଗାଇଲେ, ଠିକ୍ ସିଧା ତା ତଳକୁ ଆପଣ ଆର୍ମହୋଲର ମେଜରମେଣ୍ଟ 6.2 ଇଞ୍ଚରେ ମାର୍କ କରିବେ। ଏବେ ତା ସିଧାକୁ ରଖନ୍ତୁ। ଯେଉଁ ଆମର ଚେଷ୍ଟର ମେଜରମେଣ୍ଟ ରହିଛି 34, 2 ଇଞ୍ଚ ଲୁଜିଂ, 36ର ଚାରି ଭାଗରୁ ଗୋଟେ ଭାଗ ହେଉଛି ଆମର 9 ଇଞ୍ଚରେ ମାର୍କ କଲା ପରେ ପୁଣି ସୋଲ୍ଡର ମେଜରମେଣ୍ଟ ଉପରେ ଯେତିକି ଅଛି, ତଳେ ସେତିକିରେ ମାର୍କ କରିକି ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା, ଯାହାଦ୍ୱାରା କି ଆମର ଲାଇନ୍ ଗୁଡ଼ା ସିଧା ରହିବ। ଆଉ ଏବେ ଆମେ ଆର୍ମହୋଲର, ବ୍ୟାକ୍ ଆର୍ମହୋଲର ସେପ୍ ଦେବା। ଏଇଥିରେ 1.5 ଇଞ୍ଚ ମୁଁ ସେପ୍ ଦେଇଛି। ଆଉ ଯେଉଁଟା ଆମର ମିଡ଼ିଲ୍ ପଏଣ୍ଟ ରହୁଛି ଆର୍ମହୋଲର, ସେଇଠି ଗୋଟେ ପଏଣ୍ଟ କରିବା। ତାପରେ ଚେଷ୍ଟ ପଏଣ୍ଟ ଆଉ ଯେଉଁଟା 1.5 ଇଞ୍ଚରେ ଆର୍ମହୋଲର ମିଡ଼ିଲ୍ ପଏଣ୍ଟ ଯେଉଁଟା ମାର୍କ ହେଇଛି, ସେଇ ତିନିଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ। ଏବେ ବ୍ଲାଉଜର ଲମ୍ବ ହେଉଛି 14 ଇଞ୍ଚ। ଏଥିରେ ଅସ୍ତ୍ରବାଲା ବନୁଛି, ସେଇଥିପାଇଁ ବ୍ୟାକ୍ ସାଇଡ଼୍ ରହିଛି, ତ 1 ଇଞ୍ଚ ଏକ୍ସଟ୍ରା 15 ଇଞ୍ଚରେ ଆମେ ଦୁଇ ପଟେ ମାର୍କ କରିବା। ଦୁଇ ପଟେ ମାର୍କ କରିବା ମାନେ ହେଉଛି ଆମ ଲାଇନଟା ସିଧା ରହିବ। ଧରନ୍ତୁ ଗୋଟେ ପଟେ ମାର୍କ କଲେ ଏପଟ ସେପଟ ହେବ। ଏବେ ଯେଉଁ ଦୁଇଟା ପଏଣ୍ଟ ଆମକୁ ମିଳିଯାଇଛି, ସେ ଦୁଇଟା ପଏଣ୍ଟକୁ ଯୋଡ଼ିକି ଲାଇନଟା ସିଧା କରିନିଅନ୍ତୁ। ଏବେ ଠିକ୍ ତଳେ ଆମକୁ ଯେଉଁ ଆମର ୱେଷ୍ଟର ମେଜରମେଣ୍ଟ ରହିଛି, ୱେଷ୍ଟର ମେଜରମେଣ୍ଟ ବି ଆମକୁ ନେବାର ଅଛି। ୱେଷ୍ଟର ମେଜରମେଣ୍ଟ ଅଛି ବଡି ଆରାଉଣ୍ଡ 31 ଇଞ୍ଚ। ତାକୁ ଚାରି ଭାଗରୁ ଗୋଟେ ଭାଗ 7.7 ଇଞ୍ଚରେ ମାର୍କ କରିବା। ଉପରେ 1.7 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଏକ୍ସଟ୍ରା କପଡ଼ା ରହିବ, ଆପଣ 2 ଇଞ୍ଚ ବି ନେଇପାରିବେ। ତଳେ 1.7 ଇଞ୍ଚରେ extra margin plus 1 inch pleat, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ରେ ପ୍ଲେଟ୍ ରହିବ। ଏବେ ଏଇଠି ଟିକେ 0.2 ଇଞ୍ଚ ଡାଉନ୍ ସେପ୍ ଦେବା ତଳକୁ, ଲାଇନ୍ରୁ ତଳକୁ 0.2 ଇଞ୍ଚ ଡାଉନ୍ ସେପ୍। ତାପରେ ହେଉଛି ଆପଣ ଯେଉଁ ଆଉଟର ପଏଣ୍ଟ ରହିଛି ଯେଉଁଗୁଡ଼ା, ତାକୁ ସିଧା କରିକି ଯୋଡ଼ି ଦିଅନ୍ତୁ ଆଉ କପଡ଼ାକୁ କାଟିକି କାଢ଼ିଦେବା। ଏଇଥିରେ ମୁଁ ନେକ୍ ଲାଇନ୍ କଟିଂ କରୁନି, କେଉଁଥିପାଇଁ ୟାର ମୁଁ ଡିଜାଇନିଂ ଭିଡ଼ିଓଟା ଅଲଗା ରହିବ, ତ ସେଇଥିପାଇଁ ମୁଁ ଏଇଥିରେ କଟିଂ କରିକି ଆପଣମାନଙ୍କୁ ଦେଖାଉନି। ଓନ୍ଲି ଆମେ ବ୍ୟାକ୍ ପାର୍ଟଟା କଟିଂ କରିକି କପଡ଼ାରୁ କାଢ଼ିଦେବା। ତ ଆଗରୁ ବି ମୁଁ 32 ସାଇଜ୍ ଡାଇରେକ୍ଟ କପଡ଼ା ଉପରେ କଟିଂ ଦେଖେଇଛି। ଏଇଟା ମୋର 34 ସାଇଜ୍। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଦେଖି ମଧ୍ୟ ପାରିବେ, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଭିଡ଼ିଓର କଟିଂ ଏବଂ ଷ୍ଟିଚିଂ ଦେଖିପାରିବେ। ଏବେ କପଡ଼ା ଆମର ଯେମିତି କଟିଂ ହେଲା, ତାକୁ ଆଉ କେଉଁ ପଟେ ବି ନେବାର ନାହିଁ, ସିଧା ତାକୁ ଆପଣ ସାମ୍ନା ପଟେ ନେଇ ଆସିବେ ଆଗକୁ। ଯେହେତୁ ମୁଁ ଟେବୁଲରେ ଏଇଟା କଟିଂ କରୁଛି, ମୁଁ ଫ୍ରଣ୍ଟ ସାଇଡ଼କୁ ଆଉ ଟିକେ କପଡ଼ାକୁ ଟାଣିକି ୟାକୁ ସିଧା କରିବା। ଏବେ ଆମେ ଫ୍ରଣ୍ଟ ସାଇଡ଼ର କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଯେଉଁ ଫ୍ରଣ୍ଟ ପାର୍ଟ ରହିଛି, ଯେଉଁଟା ଆମର କ୍ଲୋଜ୍ ପାର୍ଟ ପଟେ, ସେଇପଟୁ ଆମେ 2 ଇଞ୍ଚରେ ମାର୍କ କରିବା। ତ ଏବେ ଆମର ଯେଉଁଟା କ୍ଲୋଜ୍ ପାର୍ଟ ରହିଛି, ତାକୁ ଆମେ ପରେ କଟିଂ କରିକି ଓପେନ୍ କରିବା। ଆଉ ଯଦି ଆପଣଙ୍କର ଓପେନ୍ ପାର୍ଟ ଅଛି, ତ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏଇଥିରେ ଆମେ 2 ଇଞ୍ଚରେ ଏବେ ମାର୍କ କଲା ପରେ ସେ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ତ ପୁଣି ଥରେ ଚେକ୍ କରିନିଅନ୍ତୁ ଯେମିତି ଆପଣଙ୍କର ପଏଣ୍ଟ ଗୁଡ଼ା ଠିକ୍ ଅଛି 2 ଇଞ୍ଚରେ, ନହେଲେ ଲାଇନ୍ଟା ଆମର ସିଧା ହେବନି। ଏବେ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ଆମେ ସିଧା ଲାଇନ୍ଟା ଡ୍ର କରିବା। ଯେଉଁଟା ବ୍ୟାକ୍ ପାର୍ଟ ଆମେ କଟିଂ କରିଥିଲୁ, ତାକୁ ଆଣିକି ସେଇ ଲାଇନ୍ ସିଧାରେ ରଖିଦେବେ। ବ୍ୟାକ୍ ପାର୍ଟର ଏଇଟା ହେଉଛି କ୍ଲୋଜ୍ ଅଛି, ଯେଉଁଟା ମଝି ପାର୍ଟଟା ଆପଣ ଦେଖୁଥିବେ, ସେଇଟା କ୍ଲୋଜ୍ ପାର୍ଟ ରହିଛି।
ତାପରେ ଆଉଟର ସେପ୍ଟା ଯେମିତି ରହିଛି ତାକୁ ଆପଣ ଡ୍ର କରିନିଅନ୍ତୁ। ଯେମିତି ଗୋଟେ ଆମେ ପେପରକୁ ରଖିକି ତା ଆଉଟରଟା ଡ୍ର କରୁ, ସେମିତି ହିଁ ବ୍ଲାଉଜଟାକୁ ରଖିକି ତା ବାହାରଟା ଆମେ ଡ୍ର କରିବା ଯେଉଁ ସେପ୍ରେ ଅଛି। ଆଉ କପଡ଼ା କଟିଂ ଟାଇମ୍ରେ ଟିକେ ଧ୍ୟାନ ରଖିବେ, କମନ୍ ଆଇଡ଼ିଆ ଲଗେଇବେ, ଯେମିତିକି ମଝି ପାର୍ଟଟା ସବୁବେଳେ ଆମର କ୍ଲୋଜ୍ ରହୁଥିବ ଆଉ ସ୍ଲିଭ୍ ପ୍ୟାଟର୍ନ ଗୁଡ଼ା ଓପନ୍ ସାଇଡ଼୍ରେ କଟିଂ ହେଉଥିବ। ଯେଉଁଗୁଡ଼ା ଆମର ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟ ଆଉ ଚେଷ୍ଟର ମାର୍କ ଥିଲା, ତାକୁ ମୁଁ ଟିକେ ବଢ଼େଇକି ମାର୍କ କରିଦେଇଛି। ଏବେ ଏଇ ଦୁଇଟା ପଏଣ୍ଟର ମଝିରେ 0.5 ଇଞ୍ଚ ଭିତରକୁ ଆମେ ମାର୍କ କରିବା। ତାପରେ ତାକୁ ବୁଲେଇକି ଯେଉଁ ଆମର ଆର୍ମହୋଲ୍ର କାଖର ସେପ୍ ରହିଛି ତାକୁ ଆମେ ଦେବା। ଫ୍ରଣ୍ଟ ସାଇଡ଼ରୁ ଟିକେ କପଡ଼ା କଟିଂ କରିକି କାଢ଼ିଦେଲା ମାନେ ସେ ସ୍ଲିଭ୍ଟା ବହୁତ ଭଲ ବସିବ, କପଡ଼ା କୁଚାମୁଚା ହେବନି ସେ ସାଇଡ଼ରେ ଯେଉଁ ଜମିଯାଏ ଆସିକି। ଉପରେ ଏବେ ଆମେ ନେକ୍ ଲାଇନ୍ ନେବା 2.5 ଇଞ୍ଚ, ଯେଉଁଟାକି ଗଲା ଆମର ଚଉଡ଼ା କେତେ ରହିବ 2.5 ଇଞ୍ଚ। ଯେହେତୁ ବ୍ୟାକ୍ ଡେପ୍ଥ ଆମର ବେଶୀ ରହୁଛି, ତ ସେଇଥିପାଇଁ ଆମେ 2.5 ଇଞ୍ଚ ନେବା। ଠିକ୍ ଯେଉଁ ପଏଣ୍ଟରେ ଆମେ ମାର୍କ କଲୁ, ତଳକୁ ସିଧା କରିକି ଟେପ୍କୁ ଧରିବା। ଏଇଠିରେ 5 ଇଞ୍ଚରେ ଗୋଟେ ମାର୍କ କରିବା, ଏଗେନ୍ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ବୁଲେଇକି 2.5 ଇଞ୍ଚରେ ମାର୍କ କରିବା। ଏବେ ଯେଉଁ ପଏଣ୍ଟ ଗୁଡ଼ାକ ସିଧା ନେଇକି 2 ଇଞ୍ଚରେ ଯେଉଁ ଲାଇନ୍ ଡ୍ର ହେଇଛି ସେଇଠି ଯୋଡ଼ି ଦିଅନ୍ତୁ। ଉପରୁ ଲାଇନ୍ଟା ଯେଉଁ ଆମର ନେକ୍ ଲାଇନ୍ର ପଏଣ୍ଟରୁ ତଳକୁ 5 ଇଞ୍ଚ ପର୍ଯ୍ୟନ୍ତ ଲାଇନ୍ଟା ଡ୍ର କରନ୍ତୁ। ଏଇପଟେ ମୁଁ ରଖିକି ଦେଖେଇ ଦେଉଛି, ଆପଣମାନଙ୍କୁ ଆଉ ଟିକେ ଭଲ ଭାବରେ ଦେଖାଯିବ, ଆପଣ ବୁଝିବା ପାଇଁ ଭଲ ସୁବିଧା ହେବ। ତ ଏଇଥିରେ ଏବେ ଆମେ ଫ୍ରଣ୍ଟ ସାଇଡ଼ରୁ ଆମର ଯେଉଁ ଫ୍ରଣ୍ଟ ନେକ୍ ଡେପ୍ଥ ଅଛି 6.5 ଇଞ୍ଚ, 0.5 ଇଞ୍ଚ ଏକ୍ସଟ୍ରା 7 ଇଞ୍ଚରେ ଗୋଟେ ମାର୍କ କରିବା। ସପୋଜ ଆପଣଙ୍କର 6 ଇଞ୍ଚ ଅଛି, ତ ଆପଣ 6.5 ଇଞ୍ଚରେ ମାର୍କ କରିବେ। ଏବେ ଦେଖନ୍ତୁ, ୟାକୁ ଯେଉଁ ଆମର ପଏଣ୍ଟ ମାର୍କ ହେଲା ପରେ ତାକୁ ଆମେ ସେପ୍ଟା ଟିକେ କର୍ଭ ସେପ୍ ଦେବା। କର୍ଭ ସେପ୍ ଦେଇକି ଉପରେ ନେଇକି ଆମେ ଯୋଡ଼ିଦେବା। ଏଇଥିରେ 2.7 ଇଞ୍ଚରୁ ଆପଣ 3 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ଏବେ ୟାକୁ ନେଇକି ଜଏଣ୍ଟ କରନ୍ତୁ, ଯେଉଁଠି ମୁଁ 2.7 ଇଞ୍ଚରେ ମାର୍କ କରିଛି ଏଇଥିରେ। ଏବେ ଯେଉଁଟା ଆମର ଆର୍ମହୋଲ୍ର ଆମେ ସେପ୍ ବନେଇଥିଲୁ, ଭିତରକୁ 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଉପରୁ ସୋଲ୍ଡରରୁ ଉପରୁ କରିକି ତଳକୁ 12 ଇଞ୍ଚରେ ମାର୍କ କରନ୍ତୁ, ଯେଉଁଠି ଆମର ଭି ପଟି ଏଡ୍ ହେବ। ବ୍ୟାକ୍ ସାଇଡ଼୍ରେ ଆପଣ ଯେଉଁ ଆର୍ମହୋଲ୍ର ସେପ୍ ଅଛି ଏଣ୍ଡିଂ ପଏଣ୍ଟ, ସେଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତ ଏଇଥିରେ ଆପଣ ଚାହିଁଲେ ସିଧା ଲାଇନ୍ଟା ଡ୍ର କରିକି ଉପରୁ 0.5 ଇଞ୍ଚ କରିକି ମଧ୍ୟ ୟାକୁ କରିପାରିବେ। ତ ଉପରୁ ଏବେ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ରେ 11.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତ ଆମର ଫ୍ରଣ୍ଟ ସାଇଡ଼୍ରେ 4.7 ଇଞ୍ଚ ଆମକୁ ମିଳିଗଲା, ଯେଉଁଟାକି ଆମର କଟୋରୀ ପାର୍ଟ 1 ଆଉ ପାର୍ଟ 2 ଷ୍ଟିଚ୍ ଆମର ହେବ, ସେଇଟା ହେଲା 4.7 ଇଞ୍ଚ। ତ ଏଇଟା ଯଦି ଆପଣ ଛୋଟ ରଖିବେ ନା, 3.5 ଇଞ୍ଚ, 4, ଯେଉଁ 3.5 ଇଞ୍ଚରୁ 3.7 ଇଞ୍ଚ ପର୍ଯ୍ୟନ୍ତ ଥାଏ, ସେଇଟା ଫିଟିଂ ଭଲ ଆସେନି। ତଳଟା ଉପରେ ଆମେ 3 ଇଞ୍ଚ ମାର୍କ କଲା ପରେ ତଳଟା ହେଲା 1.7 ଇଞ୍ଚ ରହୁଛି। ଏଇଟା 3 ଇଞ୍ଚରେ ମୁଁ ମାର୍କ କଲି, 1.7 ଇଞ୍ଚ ବଳକା ରହିଲା। ଯେଉଁଠି ଆମେ 3 ଇଞ୍ଚ ମାର୍କ କରିଥିଲୁ, ସିଧାରେ ଧରିବା। ମିଡିଲ୍ ଅଫ୍ the katori ହେଲା ଆମର 8 ଇଞ୍ଚ। ଏଇଟା ମୋ ଷ୍ଟିଚ୍ ମାର୍ଜିନ୍ 0.7 ଇଞ୍ଚ ଅଛି, ନହେଲେ ଆପଣ 8.3 ଇଞ୍ଚ ନିଅନ୍ତୁ ଯଦି 0.5 ଇଞ୍ଚରେ ଷ୍ଟିଚ୍ କରନ୍ତି, ନହେଲେ ଆପଣଙ୍କ କଟୋରୀଟା ଛୋଟ ହେଇଯିବ। ତାପରେ ଲାଇନ୍ ଗୁଡ଼ାକୁ ଯୋଡ଼ି ଦିଅନ୍ତୁ। ଏବେ ଯେଉଁ ମିଡିଲ୍ ଅଫ୍ the କଟୋରୀର ମିଡିଲ୍ ପଏଣ୍ଟ ଆମେ କାଢ଼ିବା, ତ ଟେପ୍କୁ ଆପଣ ଫୋଲ୍ଡ କରିକି ମଝିରୁ ରଖିକି ତାକୁ ମାର୍କ କରନ୍ତୁ। ତଳକୁ 1.2 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ସେପ୍ ଦେଇକି ତାକୁ ଯୋଡ଼ି ଦିଅନ୍ତୁ। ତ ଯେଉଁଟା ଆମର କଟୋରୀର ସାଇଡ଼୍ ପାର୍ଟରେ ଜଏଣ୍ଟ ହେବ, ଏଇଟା ଉପରକୁ 1.7 ଇଞ୍ଚ, ଯେଉଁଟା 8 ଇଞ୍ଚର ଲମ୍ବା ଗାର ଟାଣିଥିଲୁ ତା ଉପରକୁ 1.7 ଇଞ୍ଚରେ ମାର୍କ କଲା ପରେ ଏବେ ଆମେ ଏଇ କାଖ ତଳୁ ସେପ୍ ଦେବା ତାକୁ। ୟାକୁ ଯୋଡ଼ିକି ଆପଣ ନିଅନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ସେପ୍ଟା ଆସୁନି ତ ଟେପ୍ରେ ପୁଣି ତାକୁ ମେଜର କରିଦେବେ ଟିକେ, କେତେରେ ପରଫେକ୍ଟ ହେଉଛି। ଏଇଟା 2.5ରେ ପରଫେକ୍ଟ ହେବ, ତାକୁ ଆମେ 2.5ରେ ମାର୍କ କରିବା। ଏବେ ଏଇ ଟାଇପ୍ର କରିକି ତାକୁ ସେପ୍ ଦେଇଦିଅନ୍ତୁ। ଯେଉଁ ତଳେ 1.2 ଇଞ୍ଚ ଡାଉନକୁ ମାର୍କ କରିଥିଲେ, ସେଇଠୁ ଆମେ ଉପରକୁ ଏବେ ଲାଇନଟା ଡ୍ର କରିବା। ଫ୍ରଣ୍ଟ ସାଇଡ଼ରେ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ବ୍ୟାକ୍ ସାଇଡ଼ରେ ମଧ୍ୟ ଯେଉଁଟା ମିଡିଲ୍ ଅଫ୍ the katori 8 ଇଞ୍ଚର ଯେଉଁଟା ଗାର, ସେଇ ତଳକୁ 1.5 ଇଞ୍ଚରେ ମାର୍କ କରନ୍ତୁ। ଫ୍ରଣ୍ଟ ସାଇଡ଼ରେ ଆମର ଯେଉଁ 3 ଆଉ 1.7 ଇଞ୍ଚ ଥିଲା, ସେଇଠୁ ଏବେ ଆମେ 1.7 ଇଞ୍ଚରେ 0.7 ଇଞ୍ଚ ମୁଁ ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିଛି। ଯଦି ଆପଣ 0.5 ଇଞ୍ଚ କରିକି ଷ୍ଟିଚ୍ ମାର୍ଜିନ୍ ନେବେ ତ 1 ଇଞ୍ଚ ଏଡ଼୍ କରିବେ। ପୁଣି ତାକୁ ସାଇଡ଼ରୁ କରିକି ମଝିରେ ଯେଉଁଟା 1.2 ଇଞ୍ଚ ଡାଉନକୁ ହେଇଥିଲା, ସେଇଠି ଆଣିକି ଏଡ଼୍ କରନ୍ତୁ। ତ ଆମର ଏଇଟା କର୍ଭ ସେପ୍ ଟାଇପ୍ର ଟିକେ ଆସିବ। ବ୍ୟାକ୍ ସାଇଡ଼୍ରେ ପୁଣି ଥରେ ମୁଁ ଏଇଟାକୁ ବରାବର 8 ଇଞ୍ଚରେ ମାର୍କ କଲି, ଯାହାଦ୍ୱାରା କି ଆମର ଯେଉଁ କଟୋରୀର ସେପ୍ ଗୁଡ଼ାକ ସେତିକି ହିଁ ଲମ୍ବାର ବାହାରିବ। ଏଇଟା ଦେଖନ୍ତୁ, ଏଇଟା ସିଧା ଆପଣ ଚାହିଁଲେ ୟାକୁ ଆପଣ 1.5 ଇଞ୍ଚରେ ସିଧା ଡ୍ର କରିକି ମଧ୍ୟ ମଝିରେ 0.5 ଇଞ୍ଚ ଉପରକୁ ମାର୍କ କରିପାରିବେ। ଏବେ ଏଇଟା ହେଉଛି ଆମର 3.2 ଇଞ୍ଚ ଅଛି। ମୁଁ ଏଥିରେ 0.5 ଇଞ୍ଚରୁ 0.7 ଇଞ୍ଚ ଆପଣ ଏଡ଼୍ କରିପାରିବେ ଏକ୍ସଟ୍ରା ମାର୍ଜିନ୍। ତ ଆପଣଙ୍କୁ ଯେଉଁଟା ଉପରକୁ 1.7 ଇଞ୍ଚରେ ଥରେ ମାର୍କ କରିଥିଲୁ, ସେଇ ପଏଣ୍ଟରୁ ତଳକୁ ଯେଉଁ 1.5 ଇଞ୍ଚରେ ମାର୍କ କରିଛୁ, ସେଇ ଦୁଇଟା ପଏଣ୍ଟର ଡିଷ୍ଟାନ୍ସ ମେଜରମେଣ୍ଟ କରିବାର ଅଛି। ତାପରେ ଆପଣ ଷ୍ଟିଚ୍ ମାର୍ଜିନ୍ ଦେଇକି ବ୍ୟାକ୍ ସାଇଡ଼୍ କଟୋରୀ ପାଇଁ ଆପଣଙ୍କୁ ସେଥିରେ ମାର୍କ କରିବେ, ଯେଉଁଟାକି ମୋର ହେଇଯାଇଛି 3.7 ଇଞ୍ଚ ବ୍ୟାକ୍ ସାଇଡ଼୍ଟା ସେକେଣ୍ଡ କଟୋରୀର। ଆଉ ଏଇଟା ଆମର ଏବେ 12 ଇଞ୍ଚ କରିକି ମୁଁ ତାକୁ ଗାର ଟାଣିଦେଲି। ବ୍ୟାକ୍ ପଟୁ ଏଇଟା ଆମର 6 ଇଞ୍ଚ ଅଛି। ଏଇଟା ଆମର ଫ୍ରଣ୍ଟଟା ହେଉଛି 3 ଇଞ୍ଚ। ଏଇଟା 1.7 ଇଞ୍ଚରେ ମୁଁ 0.7 ଇଞ୍ଚ ଏଡ଼୍ କରିଛି, ଯେଉଁଠିକି ଆମର 2.4 ଇଞ୍ଚ ହେଇଛି ଫ୍ରଣ୍ଟ ସାଇଡ଼୍ ସେକେଣ୍ଡ କଟୋରୀର, ଆଉ ପଛ ପଟଟା ହେଉଛି ଆମର 3.7 ଇଞ୍ଚ। ତ ଏଇ ଲାଇନ୍ଟା ଆପଣ ସିଧା ଯୋଡ଼ି ଦିଅନ୍ତୁ। ତାପରେ ଏଇଥିରୁ ଆମେ ଭି ପଟ୍ଟି କାଢ଼ିଦେବା। ଭି ପଟ୍ଟି ପାଇଁ 5 ଇଞ୍ଚରେ ମାର୍କ କରନ୍ତୁ। ପଛପଟେ ମଧ୍ୟ ଆମେ ମାର୍କ କରିବା। ତ ତା ଆଗରୁ ଯେଉଁ ଆମେ ବ୍ୟାକ୍ ପାର୍ଟ କଟିଂ କରିଛେ, ତାକୁ ଆଣିକି କପଡ଼ାଟା ପକେଇକି ରଖିବେ, ତ ଆପଣଙ୍କୁ କେତେ ଲମ୍ବା କଟିଂ ଦରକାର ସେଇଟା ଆପଣ ଜାଣିପାରିବେ। ଏବେ ଏଇଥିରେ ଆମେ 5 ଇଞ୍ଚରେ ମାର୍କ କରିବା। ଲାଇନ୍ ଗୁଡ଼ାକୁ ଯୋଡ଼ି ଦିଅନ୍ତୁ। ଏବେ ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ଭି ପଟିର, ସେଇଥିରେ 0.5 ଇଞ୍ଚ ଡାଉନ୍ ସେପ୍ ଦେବା ଆଉ ୟାକୁ ଫ୍ରଣ୍ଟ ସାଇଡ଼ରୁ କର୍ଭ କରିକି ନେଇକି ଆମେ ବ୍ୟାକ୍ ସାଇଡ଼ରେ ତାକୁ ଏଡ଼୍ କରିବା। ଭି ପଟିଟା ଯେତେବେଳେ ଆମେ କର୍ଭରେ ଲଗାଉଛୁ, ତାର ଫିଟିଂ ଆଉ ଫିନିସିଂ ବହୁତ ଭଲ ରୁହେ, ଦେଖିବା ପାଇଁ ବି ବହୁତ ଭଲ ଲାଗେ। ସେଇଥିପାଇଁ ଏଇ ଟାଇପ୍ର ତାକୁ କର୍ଭ କରିକି କଟିଂ କରନ୍ତୁ। ଏଇଥିରେ ଦେଖନ୍ତୁ, ମୋର ଏବେ ଟୋଟାଲ୍ ହେଇଯାଇଛି ମାର୍କିଂ ଯେତିକି। ଆପଣ ଚାହିଁଲେ ୟାକୁ ପୁଣି ଥରେ କ୍ରସ୍ ଚେକ୍ କରିପାରିବେ, କେଉଁଠି ଆପଣଙ୍କର ଧରନ୍ତୁ ମାର୍କିଂରେ ଭୁଲ ଅଛି, ଠିକ୍ ଅଛି, ଆପଣ ଜାଣିପାରିବେ। ଯଦି ଥରେ ଭିଡ଼ିଓଟା ଆପଣ ବୁଝିପାରୁନାହାନ୍ତି, ପୁଣି ଥରେ ଭିଡ଼ିଓଟାକୁ ଦେଖନ୍ତୁ। ଥରରେ ହିଁ ବୁଝିଯିବା ପାଇଁ କିଛି ମାନେ ନାହିଁ। କେଉଁଥିପାଇଁ ଯେଉଁମାନେ ବି ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ଟିକେ ନୂଆ ଲାଗୁଥିବ। ତ ଏବେ ଆମେ ୟାକୁ ଯେଉଁ ହେଉଛି ପାର୍ଟ ଗୁଡ଼ାକୁ କଟିଂ କରିକି କାଢ଼ିଦେବା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ନିହାତି ଭାବରେ କରିଦେବେ।
ଏଇଟା ମୁଁ ଅସ୍ତ୍ର କପଡ଼ା ଉପରେ କଟିଂ କରିଛି। ୟା ପରେ ଆମେ ଯେଉଁଟା ମେନ୍ ଫ୍ୟାବ୍ରିକ୍ ରହିଛି ତା ଉପରେ ୟାକୁ ଆମେ କଟିଂ କରିବା। ତ ଆଉ ଗୋଟେ ବି ଆଇଡ଼ିଆ ଅଛି, ଯେଉଁଟାକି ଆମର କଟୋରୀ ବ୍ଲାଉଜ କଟିଂର। ମୁଁ ସେଇ ଆଇଡ଼ିଆଟା ବି ଆପଣମାନଙ୍କୁ ବତେଇଦେବି। ବହୁତ ହି ଡିଫରେଣ୍ଟ we ଅଛି, ଆପଣମାନେ ଇଜିଲି ତାକୁ ଶିଖିପାରିବେ। ମୁଁ ଭାବୁଛି ନିହାତି ଭାବରେ ଭଲ ଭାବରେ ଶିଖିଯିବେ। ଏବେ ଆମେ କପଡ଼ାଟାକୁ ଦେଖନ୍ତୁ, ଏଠି ସ୍ଲିଭ୍ ପାଇଁ କଟିଂ କରିବା। 2 ଫୋଲ୍ଡ ଅଛି ଆମର, ତାକୁ ପୁଣି ଥରେ ଫୋଲ୍ଡ କରିଦେବା। ତ ହେଇଗଲା 4 ଫୋଲ୍ଡ। ମୋର ଯେଉଁଟା ଲେଫ୍ଟ ହ୍ୟାଣ୍ଡ ପଟେ ଅଛି, ସେଇଟା ହେଉଛି ମୋର କ୍ଲୋଜ୍ ପାର୍ଟ, ଯେଉଁଟାକି ଆମର ସ୍ଲିଭ୍ର ମଝି ପାର୍ଟଟା ରହିବ। ତ ସାଇଡ଼ଟା ଆଗ ମୁଁ ୟାକୁ ଟିକେ ଆଡ଼ଜଷ୍ଟ କରିନେବି। କପଡ଼ା କଟିଂ ଯେତେବେଳେ ଆମେ କିଣିକି ଆଣୁଛେ, ସାଇଡ଼ରେ ସେଇଟା ଟିକେ ଏପଟେ ସେପଟେ ତେର୍ଛାରେ ଥାଏ, ତାକୁ ଫାର୍ଷ୍ଟ ଆମେ ସିଧା କରିକି ୟାକୁ କପଡ଼ାଟା କଟିଂ କରିଦେବା। ତାପରେ ଆମର ଯେଉଁଟା ବ୍ୟାକ୍ ପାର୍ଟ ଆମେ କଟିଂ କରିଥିଲୁ, ସେଇଠି ଏଇ ଟାଇପ୍ର ତେର୍ଛା ଟେପ୍ ରଖନ୍ତୁ। ସୋଲ୍ଡର ପଏଣ୍ଟ ଟୁ ଆର୍ମ ହୋଲ୍ 9 ଇଞ୍ଚ ହେଉଛି, ତ ଆମକୁ 0.5 ଇଞ୍ଚ ଏକ୍ସଟ୍ରା ନେବାର ଅଛି। 9.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ସେଇ ଲାଇନ୍ରୁ ଆପଣଙ୍କୁ ଯେତିକି ସ୍ଲିଭ୍ର ଲମ୍ବ ଦରକାର, 1 ଇଞ୍ଚ ଏକ୍ସଟ୍ରା, ମୁଁ ଏଥିରେ 5 ଇଞ୍ଚ ନେଇଛି। 4 ଇଞ୍ଚରେ 1 ଇଞ୍ଚ ଏଡ଼୍ ଅଛି। 5 ଇଞ୍ଚ ମାର୍କ କଲା ପରେ ଏବେ ଆମେ ଏଇଥିରୁ ଡାଉନ୍ ସେପ୍ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା 3 ଇଞ୍ଚ ଅଛି ଡାଉନ୍ ସେପ୍। ଏବେ ଏଇଥିରେ ଆମେ ଯେଉଁ ଆମର ରହିଛି ସ୍ଲିଭ୍ର ସେପ୍ ଦେଇଦେବା ଏଇ ଟାଇପ୍ର। ଆପଣଙ୍କୁ କିଛି ଦିନ ଟାଇମ୍ ଲାଗିବ ସେପ୍ ଗୁଡ଼ା ସବୁ କରିବା ପାଇଁ। ଏବେ ଏଥିରେ ଫ୍ରଣ୍ଟ ସାଇଡ଼୍ରେ 6.5 ଇଞ୍ଚ ହେଉଛି ମହୁରୀର ମେଜରମେଣ୍ଟ, 1.7 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇ ନେଇଛି। 1.7 ଇଞ୍ଚରୁ ଏବେ ତାକୁ ତେର୍ଛା କରିକି ଆମେ ଯେଉଁ ସ୍ଲିଭ୍ରେ ଏଡ଼୍ କରିଦେବା। ଉପରୁ ଦେଖନ୍ତୁ, ଏଇଟାରେ ମୁଁ ମେଜରମେଣ୍ଟ କରିବି, ଯେଉଁଠି ଚେଷ୍ଟ ମେଜରମେଣ୍ଟ ପଡ଼ିବ ଯେତିକି ଇଞ୍ଚରେ, ଏଇଟା 7.5 ଇଞ୍ଚ ହେଲା, ତ 7.5 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ଏବେ 0.5 ଇଞ୍ଚ ଭିତରକୁ ସେପ୍ ଦେଇକି ଆମେ ତାକୁ ନେଇକି ଯେଉଁଠି 7.5 ଇଞ୍ଚରେ ଏଡ଼୍ କରିଦେବା। ତ ଏଇଟା ଏବେ ଆମର ସ୍ଲିଭ୍ର କଟିଂ କରିକି ୟାକୁ ଆମେ ଭଲ ଭାବରେ କାଢ଼ିଦେବା। ଆପଣମାନେ ଯଦି ନୂଆ ଶିଖୁଛନ୍ତି କିମ୍ବା କରୁଛନ୍ତି କେଉଁ ଜିନିଷଟା ବି ଡାଇଗ୍ରାମ, ତ ଫାର୍ଷ୍ଟ ଆପଣ ତାକୁ ଡଟ୍ ଦେଇକି ଜଏଣ୍ଟ କରନ୍ତୁ। ଏକାଥରେ ଆପଣ ଚକରେ ଗାରେଇ ଦେବି କହିଲେ ଏପଟ ସେପଟ ଗାର ଚାଲିଯିବ। ଡଟ୍ ଡଟ୍ କରିକି ତାକୁ ଜଏଣ୍ଟ କରିବେ। ଯେଉଁଠି ଟିକେ ଯଦି ଆପଣଙ୍କୁ ଅଙ୍କା ବଙ୍କା ଲାଗିବ, ତ ଆପଣ ତାକୁ ଠିକ୍ କରିବେ। ଏବେ ମୁଁ ୟାର ଯେଉଁ ଫ୍ରଣ୍ଟ ସ୍ଲିଭ୍ର କଟିଂ କରିବିନି, ଯେତେବେଳେ ଅସ୍ତ୍ର କପଡ଼ା ଉପରେ ମୁଁ ତାକୁ ଏଡ଼୍ କରିଦେବି, ସେତିକି ବେଳେ ହିଁ ତାକୁ ମୁଁ କଟିଂ କରିବି। ତ ଆମର ଟୋଟାଲ ଅସ୍ତ୍ର କପଡ଼ା କଟିଂ ହେଇକି ରେଡ଼ି ହେଇଗଲା। ଏବେ ଆମେ ମେନ୍ ଫ୍ୟାବ୍ରିକରେ କଟିଂ କରିବା। ଫାର୍ଷ୍ଟ ହେଉଛି ଆମେ ବ୍ୟାକ୍ ପାର୍ଟର କଟିଂ କରିକି କାଢ଼ିଦେବା। ତ ବ୍ୟାକ୍ ପାର୍ଟରେ ଲେସ୍ ଏଇ ଯେଉଁ ପଟି ରହିଛି, ଏଇଟା ଆମର ଦରକାର ନାହିଁ ତଳେ, ତାକୁ ମୁଁ କଟିଂ କରିକି କାଢ଼ିଦେଲି। ସେଇଟା ଆମେ ପ୍ୟାଟର୍ନରେ ୟୁଜ୍ କରିବା। ତା ବାଦରେ ଆମର ଯେଉଁ ବ୍ୟାକ୍ ପାର୍ଟ ଅସ୍ତ୍ର କପଡ଼ା ରହିଛି, ତାକୁ ଆମେ ରଖିବା ମେନ୍ କପଡ଼ା ଉପରେ। ଏବେ ଏକ୍ସଟ୍ରା କପଡ଼ା 0.5 ଇଞ୍ଚ ଛାଡ଼ିକି ସବୁ ପଟୁ ଆମେ ତାକୁ କଟିଂ କରିକି ବାହାର କରିଦେବା। ଆଉ ଯଦି ଆପଣଙ୍କୁ ବେକ୍ ଡିଜାଇନ୍ ଦେଖିବାର ଅଛି, ଯେମିତି ଆମର ପ୍ଲେନ୍ ଶାଢ଼ୀରେ ବର୍ଡ଼ର ବାଲା ଶାଢ଼ୀରେ ଥାଏ ବ୍ଲାଉଜ ଡିଜାଇନ୍, ତ ଆପଣ ତାକୁ ଅଂଶିକା ଡିଜାଇନର ଚ୍ୟାନେଲରେ ମୋର ଦେଖିପାରିବେ। ମୁଁ ଓଡ଼ିଆର ଯେଉଁ ମୋର କମ୍ୟୁନିଟି ଟ୍ୟାବ୍ ରହିଛି, ସେଇଠି ମଧ୍ୟ ଭିଡ଼ିଓଟା ମୁଁ ସେୟାର କରିଦେବି। ତ ଭିଡ଼ିଓଟା ମୋର ହିନ୍ଦୀରେ ଅଛି, ଆପଣମାନେ ନିହାତି ଭାବରେ ବୁଝିପାରିବେ, ଦେଖିକି ମଧ୍ୟ ତାକୁ ଭଲ ଭାବରେ କରିପାରିବେ। ଏବେ ଏଇ କପଡ଼ାରେ ଦେଖନ୍ତୁ, ଯେଉଁଟା ବଳକା ରହିଲା, ଯେତେବେଳେ ଆପଣ କଟୋରୀ ବାହାରଉଛନ୍ତି, ଯେଉଁ ଫାର୍ଷ୍ଟ କଟୋରୀ ବଡ଼ ଯେଉଁଟା ରହିଛି, ତାକୁ ଆପଣ ତେର୍ଛା ରଖିବେ। ତଳ ପାର୍ଟଟା ଆମର ସିଧା କପଡ଼ାରେ ରହିବ, ନହେଲେ ଆପଣଙ୍କ କଟୋରୀ ସବୁବେଳେ ଟାଣି ହେବ। ତ ତଳ ପାର୍ଟଟା ରଖିବେ ସିଧା କପଡ଼ାରେ, ବାକି ସବୁ ପାର୍ଟ ଆମର ସିଧା କପଡ଼ାରେ ରହିବ। ଖାଲି ତେର୍ଛାରେ ବସିବ ଆମର ଯେଉଁ ଉପର ପାର୍ଟ କଟୋରୀ ପାର୍ଟ 1ଟା। ତାକୁ ଭଲ ଭାବରେ ଯେଉଁଠି ଯେଉଁଟା ସେଟ୍ ଖାଇବ, ସେଇ ହିସାବରେ ଆପଣ ସେଟ୍ କରିକି ତାକୁ ରଖିଦିଅନ୍ତୁ ଆଉ କଟିଂ କରିକି କାଢ଼ିଦେବେ। କୋଉଥିପାଇଁ ଏବେ ଆମକୁ ଏଇଥିରୁ ହିଁ ଯେଉଁ ସ୍ଲିଭ୍ର ବି କପଡ଼ା କଟିଂ କରିକି କାଢ଼ିବାର ଅଛି, ତ ସେଇଥିପାଇଁ ଧ୍ୟାନ ରଖିକି କପଡ଼ାକୁ କଟିଂ କରିବେ। ଆଉ କଟିଂ ଟାଇମ୍ରେ ବେଟର୍ ହେବ ଯଦି ଆପଣ 0.5 ଇଞ୍ଚ ଟୋଟାଲ୍ ଏକ୍ସଟ୍ରା ମାର୍ଜିନ୍ ଛାଡ଼ୁଛନ୍ତି ସବୁବେଳେ।
ଯେଉଁ ବି ଅସ୍ତ୍ର କପଡ଼ାରୁ 0.5 ଇଞ୍ଚ ବାହାରକୁ ଛାଡ଼ିକି ଆପଣ କଟିଂ କରିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଆଗ ଚକରେ ମାର୍କ କରିବେ 0.5 ଇଞ୍ଚ, ତାପରେ ହିଁ କଟିଂ କରିକି କାଢ଼ିବେ। ଏବେ ଏଇଥିରୁ ଆମେ ସ୍ଲିଭ୍ର କଟିଂ କରିବା, ଯେଉଁ ବଳକା କପଡ଼ା ରହିଯାଇଛି ସେଇଥିରେ। ତ ମୁଁ ଏଇଥିରେ ହିଁ ଫାର୍ଷ୍ଟ କ୍ରସ୍ ମାର୍କ ଲଗାଇ ଦେଉଛି, ଯେଉଁଟା ଆମର ବ୍ୟାକ୍ ପାର୍ଟ। କେଉଁଥିପାଇଁ ୱାନ୍ସ ଯଦି ଆମେ କପଡ଼ାଟା ଖୋଲା କରିଦେବା, ଆଉ ଜାଣିପାରିବାନି କେଉଁଟା ଆମର ଫ୍ରଣ୍ଟ ଆଉ ବ୍ୟାକ୍। ତ ସ୍ଲିଭ୍ର କଟିଂ ପାଇଁ ଦେଖନ୍ତୁ, ଯେଉଁ ସ୍ଲିଭ୍ରେ ମୁଁ ଟୋଟାଲ୍ ପଟିକୁ ଲଗେଇବିନି, ଉପରେ ଯେଉଁ ପତଳା ଆମର ରହିଛି ତାକୁ ୟୁଜ୍ କରିବି। ତ ସାଇଡ଼୍ ପାର୍ଟଟା ଯେଉଁଟା ଆମର ଗୋଟେ ଦୁଇଟା ଓପେନ୍ ପାର୍ଟ, ଗୋଟେ କ୍ଲୋଜ୍ ପାର୍ଟ ଥିଲା, ତାକୁ ମୁଁ ଖୋଲି ଦେଇଛି। ତ ଏଇ ଟାଇପ୍ର ସ୍ଲିଭ୍ଟାକୁ ଏବେ ଆମେ କଟିଂ କରିବା। ଏକ୍ସଟ୍ରା କପଡ଼ା ଛାଡ଼ିକି ଏଇଟା କଟିଂ କରିଦେଲି। ଏବେ ଆମର ଅସ୍ତ୍ର କପଡ଼ା ଯେଉଁଟା ଥିବ, ତାଠୁ ଆପଣ 0.5ରୁ 0.7 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିକି କଟିଂ କରିବେ। ତ ସ୍ଲିଭ୍ରେ ଏବେ ବି ଆମର କପଡ଼ା କମ୍ ହେଉଛି, ତ ଆପଣ ଯେଉଁ ବଳକା କପଡ଼ା ରହିଛି ତାକୁ ଚାରିଟା ପିସ୍ କରିକି ଆମେ କଟିଂ କରିଦେବା। ଏଇଥିରୁ ମୁଁ ଏବେ ବଳକା କପଡ଼ା ଯେଉଁ ରହିଛି ସେଇଥିରୁ 4 ପିସ୍ କାଢ଼ିଦେବି, ଯେଉଁଟାକି ଆମେ ସ୍ଲିଭ୍ର ସାଇଡ଼୍ରେ ଲଗେଇଦେବା। ସେଇଟା ଆମର ଜଣାପଡ଼ିବନି, ଆର୍ମହୋଲ୍ ତଳକୁ ଚାଲିଯିବ। ତ ଏଇ ଟାଇପ୍ର ହିଁ ଯଦି କପଡ଼ା କମ୍ ହେଲେ ସ୍ଲିଭ୍ରେ ଏଇ ଟାଇପ୍ର କପଡ଼ା ଏଡ଼୍ କରିକି କରାହୁଏ। ତ ଏବେ ଆମର ସବୁ କପଡ଼ା କଟିଂ ହେଇକି ରେଡ଼ି ହେଇଯାଇଛି। ମୁଁ ୟାର ଆପଣମାନଙ୍କୁ ଗୋଟେ ପାର୍ଟ ଷ୍ଟିଚିଂ କରିକି ଦେଖେଇଦେବି। ଯଦି ଫୁଲ୍ ପାର୍ଟଟା ଆପଣଙ୍କୁ ଷ୍ଟିଚିଂର ଦରକାର, ତ ଆପଣମାନେ ଯେଉଁ ମୋର ଡବଲ କଟୋରୀ ବ୍ଲାଉଜ ଷ୍ଟିଚିଂ ଭିଡ଼ିଓ ଅଛି 32 ସାଇଜ୍ର, ସେଇଥିରେ ଦେଖିପାରିବେ। କୋଉଥିପାଇଁ ଷ୍ଟିଚିଂର ପ୍ୟାଟର୍ନ ସେମ୍ ରହିଛି। ମୁଁ ତଥାପି ଆପଣଙ୍କୁ ଗୋଟେ ପାର୍ଟ ଏଇ ଟାଇପ୍ର ଷ୍ଟିଚିଂ କରିକି ଏବେ ଦେଖେଇଦେବି। ତ ଅଲରେଡ଼ି ମୁଁ ୱାନ୍ ପାର୍ଟ ଷ୍ଟିଚିଂ କରିସାରିଛି, ଆପଣମାନଙ୍କୁ ଏବେ ଆଉ ଗୋଟେ ପାର୍ଟ ମୁଁ କରିକି ଦେଖେଇ ଦେଉଛି। ତ ଆମର ଯେଉଁ ଦୁଇଟା ପାର୍ଟ ଥିବ କଟୋରୀର, ଫାର୍ଷ୍ଟ ପାର୍ଟ 1 ଏବଂ ପାର୍ଟ 2, ତ ତାକୁ ଆଗ ଆମେ ଷ୍ଟିଚ୍ କରିବା। ତ ଏଇ ଟାଇପ୍ର ଆମର ଯେଉଁ ଦୁଇଟା ପାର୍ଟ ରହିଛି, ତାକୁ ଏଡ଼୍ କରିଦେବା। ଏଇ ଟାଇପ୍ର ହେଇକି ଆମର ଷ୍ଟିଚ୍ ହେବ। ଫ୍ରଣ୍ଟ ସାଇଡ଼୍ରେ ଧ୍ୟାନ ରହିବ ଆପଣଙ୍କ, ଯେଉଁଟା ଆମେ 3 ଇଞ୍ଚରେ ମାର୍କ କରିଥିଲେ, 3 ଇଞ୍ଚ ଏବଂ 2.4 ଇଞ୍ଚଟା ଆମର ଫ୍ରଣ୍ଟ ବଟମ୍ ପଟ୍ଟି ସାଇଡ଼୍ରେ ସେଇଟା ଆମର ଷ୍ଟିଚ୍ ହେବ। ତ ଏବେ ମୁଁ ଏଇଥିରେ ଷ୍ଟିଚ୍ କରୁଛି। ତ ମୁଁ ଏଇଥିରେ 0.3 ହିସାବରେ ହିଁ ଷ୍ଟିଚ୍ ମାର୍ଜିନ୍ ନେଇଛି। ଯଦି ଆପଣ 0.5 ଇଞ୍ଚ ହିସାବରେ ଷ୍ଟିଚ୍ ମାର୍ଜିନ୍ ନେଉଛନ୍ତି, ତ ଆପଣ ସେଇଥିରେ ବଢ଼େଇକି ହିଁ ନେବେ। ପ୍ରଥମେ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ବହୁତ ଏକ୍ସଟ୍ରା ହେଇଯାଏ, ସେଥିପାଇଁ ମୁଁ 0.3 ଇଞ୍ଚରେ ହିଁ କରେ। ତ ଆପଣମାନେ ଷ୍ଟିଚ୍ ମାର୍ଜିନ୍ କଟିଂ ଟାଇମ୍ରେ ବଢ଼େଇକି ନିହାତି ଭାବରେ ନେବେ। ଏବେ ଦେଖନ୍ତୁ, ଏଇଟା ଆମର ଥରେ ଷ୍ଟିଚ୍ ହେଇଗଲା। ଅସ୍ତ୍ରବାଲା ଯଦି କରୁଛନ୍ତି, ପୁଣି ଥରେ ବୁଲେଇକି ତାକୁ ସାଇଡ଼୍ରୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣଙ୍କୁ ଆଉ ସେ ସାଇଡ଼୍ରେ ଯେଉଁ ଜିଗଜାଗ୍ର ଦରକାର ପଡ଼ିବନି। ତ ଏବେ ଆମର ମଝି ପାର୍ଟଟା ଷ୍ଟିଚ୍ ହେଲା ପରେ ଏଇଟା ସାଇଡ଼୍ରୁ ମୁଁ ତାକୁ ଟିକେ ଇଏ ଯେଉଁ ଷ୍ଟିଚ୍ କରିଦେଉଛି, କୋଉଥିପାଇଁ ଷ୍ଟିଚ୍ଟା ଟିକେ ତେର୍ଛା ଯାଇଥିଲା। ତ ଆପଣମାନେ ସେଇଟା ଅସ୍ତ୍ର ସହିତ ତାକୁ ଯୋଡ଼ିକି, ଫାର୍ଷ୍ଟ ତ ମୁଁ କରିବା ପାଇଁ ଭୁଲି ଯାଇଥିଲି, ତାକୁ ଅସ୍ତ୍ର ସହିତ ଆପଣ ଆଗ ଯୋଡ଼ିଦେବେ। କୋଉଥିପାଇଁ ଯୋଡ଼ିବାଟା ବହୁତ ହି ସହଜ, ଯେମିତି ଥିଲା ସେମିତି ରଖିକି ଯୋଡ଼ିଦେବେ। ନହେଲେ ଆପଣ 32 ସାଇଜ୍ର କଟୋରୀ ବାଲା ଯେଉଁ ବ୍ଲାଉଜ୍ ମୁଁ କଟିଂ କରିଛି, ସେଇ ଭିଡ଼ିଓରେ ଟୋଟାଲ୍ ଦେଖେଇଛି, ଆପଣ ଦେଖିପାରିବେ। ଏବେ ଯେଉଁ ଆମର କଟୋରୀଟା ରହିଛି, ଏଇଟା ତଳକୁ ଦେଖନ୍ତୁ, ଷ୍ଟିଚ୍ର ତଳକୁ 0.5 ଇଞ୍ଚରେ ଆଗ ମାର୍କ କରିବେ। ତଳ ପଟୁ ଆପଣ 0.5 ଇଞ୍ଚରେ ମାର୍କ କରିକି ତାକୁ ଷ୍ଟିଚ୍ଟା ତେର୍ଛା କରିକି ନେବେ। ସିଧା ଷ୍ଟିଚ୍ କରିବେନି, ଆପଣଙ୍କ କଟୋରୀ ସେପ୍ରେ ବସିବନି, ଆପଣଙ୍କୁ ଫିଟିଂ ଆସିବନି। ଆଉ ଷ୍ଟିଚ୍ ମାର୍ଜିନକୁ ନେଇକି ଷ୍ଟିଚ୍ ଜାଗାରେ ମଧ୍ୟ ଟଚ୍ କରିବେନି, ତଳକୁ 0.5 ଇଞ୍ଚ ଛଡ଼ା ରହିବ। ଏଇ ଦେଖନ୍ତୁ, ଛାଡ଼ିଦେଲା ମାନେ ଏଇ ଟାଇପ୍ର ଆପଣଙ୍କର ଯେଉଁ କଟୋରୀଟା ସେପ୍ ହେଇକି ରହିବ, ପଫ୍ ମଧ୍ୟ ଭଲ ଆସିବ। ଏବେ ୟାକୁ ଆମେ ସାଇଡ଼୍ ପାର୍ଟରେ ଏଡ଼୍ କରିଦେବା। ତ ଯେମିତି ଆମର କଟୋରୀଟା ଥିଲା, ତାକୁ ଅଲଟେଇ ଦେଇକି ସିଧା ଉପରୁ ଯେଉଁଟା ଆମର ଗଲା ପଟେ ଯେଉଁଟା ଅଛି ନେକ୍ ଲାଇନ୍ରୁ ସେଇପଟୁ, ଓ ସରି, ଏ ଯେଉଁ ଆମର ଫ୍ରଣ୍ଟ ନେକ୍ ଡେପ୍ଥ ଥିଲା, ଆମେ ଯେଉଁ 5 ଇଞ୍ଚରେ ମାର୍କ କରିଥିଲେ, ସେଇଥିରେ ଆମେ ତାକୁ ଏଡ଼୍ କରିଦେବା।
ଆଉ ଷ୍ଟିଚ୍ କଲାବେଳେ ଆପଣ କଟୋରୀଟାକୁ ଜମା ବି ମାନେ ସେ ଟାଣି ଅଟାରିକି ଷ୍ଟିଚ୍ କରିବେନି, ସେ ଫ୍ରି ଛାଡ଼ିଦେବେ, ଯେମିତି ହେବ ତାକୁ ଖାଲି ବୁଲେଇବାର ଅଛି। ମୁଁ ଏଇଟା ବୁଲେଇ ବୁଲେଇକି ଆପଣ ଭଲ ଭାବରେ ତାକୁ ଷ୍ଟିଚ୍ କରିଦିଅନ୍ତୁ, ସେ ବହୁତ ଭଲ ଭାବରେ ବସିଯିବ। ନହେଲେ ନୂଆ ଶିଖୁଛନ୍ତି ତ ହାତରେ ଆଗ ଛୁଞ୍ଚି ସୂତାରେ ଷ୍ଟିଚ୍ ମାରିଦିଅନ୍ତୁ, ତାପରେ ଯାଇକି ତାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିବେ। ଏଇଟା ଦେଖନ୍ତୁ, ପରଫେକ୍ଟ ପଫ୍ ଆସିଛି ଆଉ ବଳକା କପଡ଼ା ମଧ୍ୟ ତଳେ କିଛି ନାହିଁ। ତ ଏବେ ଆମେ ଭି ପଟି ଏଇଥିରେ ଏଡ଼୍ କରିଦେବା। ଯେଉଁଟା ଆମର ଅଧିକା ରହିଛି ଭି ପଟିର, ସେଇଟା ଫ୍ରଣ୍ଟ ସାଇଡ଼କୁ ରହିବ ଏବଂ ଯେଉଁଟା କମ୍ କପଡ଼ା ଅଛି ସେଇଟା ପଛ ସାଇଡ଼କୁ ରହିବ। ତାକୁ ଷ୍ଟିଚ୍ କରିକି ଆମେ ଆଗ କମ୍ପ୍ଲିଟ୍ କରିଦେବା। ତାପରେ ଯେହେତୁ ଆପଣ ଯଦି ଅସ୍ତ୍ରବାଲା କରୁଛନ୍ତି କିମ୍ବା ବିନା ଅସ୍ତ୍ରବାଲା, ଉପରେ ଗୋଟେ ଷ୍ଟିଚ୍ ପକାଇଦେବେ ତ ସେ ବହୁତ ହି ଭଲ ଦେଖା ମଧ୍ୟ ଯାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ରହିବ। ଏଇଥିରେ ମୁଁ ଉପରେ ଆଉ ଗୋଟେ ଷ୍ଟିଚ୍ଟା ପକାଇଦେବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଏବଂ ଆପଣ ବୁଝିପାରିଲେ ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୋର ଯେଉଁ ବି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you.